ଆଜି ଆମେ କୁଆଡ଼େ ଯାଇଥିଲୁ ଆଉ ଫଟୋ ପାଇଁ ଉଠାଉଥିଲି। କ'ଣ ଆପଣମାନଙ୍କ ଆଡ଼େ ବି ଏଇ ଫର୍ମ ଆସିଲାଣି? ଆପଣମାନେ ବି ଆବେଦନ କଲେଣି? ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରି ଯାଇଥିଲି ଗୋଟେ ଜାଗାକୁ। ମୁଁ ଏବେ ଆସିକି ଆସିଛି ଆମ ଗାଁ ଅଙ୍ଗନବାଡ଼ିକି। ଏଠି କିଛି ଯେଉଁ କାମ ଥିଲା, ସେଥିପାଇଁ ଆସିଛି। ଏଠି ଆସି ଆସୁ ଟିକେ ଖୁଡ଼ିଙ୍କ ସାଙ୍ଗେ ଦେଖା ହେଇଗଲା, ଖୁଡ଼ିଙ୍କ ସାଙ୍ଗେ ଟିକେ କଥା ହେଇପଇଲି। ଇଏ ଦେଖନ୍ତୁ ଆମ ଚାରିପଟର ଦୃଶ୍ୟ। ଏଇଟା ହେଉଛି ରେନ୍ଦାପାଟଣାର, ଏଇଟା ହେଉଛି ଗାଁ ସ୍କୁଲ। ମୁଁ ଏଠି ବାବୁଙ୍କୁ ଚିଡ଼ିକି ଡାକିଥିଲି କି ତୁମେ ଆସ, ଭିଡ଼ିଓ କ'ଣ ବନାଉଛ ଏଠି? ମୋତେ ବାହାର ଭିଡ଼ିଓ ବନାଇବା ପାଇଁ ଭଲ ଲାଗେନି, କିନ୍ତୁ ସିଏ ବନାଉଥିଲେ, ମୁଁ ଜାଣିନଥିଲି। ତ ଏଠି ଆସିଲି ଭାରି, ଏଠି ଫର୍ମ ଦେଲି, ଆଧାର କାର୍ଡ଼ ଦେଲି। ଆପଣମାନଙ୍କ ଆଡ଼େ ବି ସୁଭଦ୍ରା ଯୋଜନା ପାଇଁ ଫର୍ମ ଫିଲ୍ଅପ୍ ହେଉଛି ନା ହେଉନି? ଏବେ ତ କ'ଣ ଷ୍ଟାର୍ଟ ହେଇସାରିଲାଣି, ମୋତେ ଆମ ଖୁଡ଼ି କହିଲେ, ମୁଁ ସେଥିପାଇଁ ଆସିଲି। ଏଇଠି ବହୁତ କ୍ୟୁଟ୍ ପିଲାଟା ଶୋଇଥିଲା, ତ ମୋ ମନ ଜମା ବି ସମ୍ଭାଳି ହେଲାନି। ମୁଁ ଟିକେ ତାକୁ ବସିକି ଗେଲ କରିଦେଲି। ମୋତେ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ। ଆଉ ଏଠି ମୁଁ ବାହାରକୁ ଆସିକି ଫଟୋ ଉଠାଉଥିଲି। ଫଟୋ ଏଇଥିପାଇଁ ଉଠେଇକି ତାପରେ ଫର୍ମ ନେଇକି ଗଲି। ମୋତେ ଆଗରୁ ବି ଗୋଟେ ଫର୍ମ ମିଳିଥିଲା, କିନ୍ତୁ ମୋର ବୟସ ହେଇନଥିଲା 21 ବର୍ଷ, ତ ମୋର ଆପ୍ଲାଏ କରିପାରିନଥିଲି। ଏଇଥରକ ଫର୍ମ ଆସିଛି, ଆପ୍ଲାଏ କରିବି ବୋଲି ଭାବୁଛି। ଯାହା ଫର୍ମ ନେଇ ଘରକୁ ପଳେଇ ଆସିଥିଲି। ଆସିକି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇକି ଖାଇବା ପାଇଁ ବସି ପଡ଼ିଥିଲି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗିଲେ ଗୋଟେ